ରେମୁଣା ବ୍ଲକ ଅଧୀନସ୍ଥ ଛଣପୁର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସିଆର୍ସିସି ବିଶ୍ୱନାଥ ପ୍ରଧାନଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଗୋଷ୍ଠୀ ଶିକ୍ଷା ଅଧିକାରୀ କାଳନ୍ଦୀ ସରେନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଶୈଳବାଳା ବେହେରା, ଶ୍ରୀମତୀ ମଞ୍ଜୁଲତା ବେହେରା, ଶ୍ରୀଯୁକ୍ତ ବଳରାମ ନାୟକ, ସ୍ଥାନୀୟ ସରପଞ୍ଚ ବାସନ୍ତୀ ମହାନ୍ତି, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ଛଣପୁର ନୋଡାଲ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦମୟନ୍ତୀ ପାଢ଼ୀ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସୁରେନ୍ଦ୍ର ରାଉତ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ରେମୁଣା ବିଇଓ ଅଧୀନରେ ଥିବା 17 ଗୋଟି କ୍ଲଷ୍ଟରର ସିଆର୍ସିସି ଉପସ୍ଥିତ ରହିଥିଲେ। ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପ୍ରସନ୍ନ କୁମାର ହତା, ପ୍ରଦୀପ କୁମାର ବେହେରା ଅବସରପ୍ରାପ୍ତ ଶିକ୍ଷକ ଏବଂ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଭାବେ କାର୍ଯ୍ୟ କରିଆସୁଥିଲେ। ଜିଲ୍ଲା ପରିଷଦ ସଂଘର ସଭାପତି ରମେଶ ଚନ୍ଦ୍ର ଖଣ୍ଡା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଗୌରାଙ୍ଗ ଚନ୍ଦ୍ର ପଡ଼ିଆରୀ ମଞ୍ଚ ଆହ୍ୱାନ ଓ ମଙ୍ଗଳାଷ୍ଟକ ପାଠନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଭାଗୀରଥୀ ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଅନୁରାଧା ବେହେରା, ବିନତା ପାଣି, ସ୍ମିତା ପଟ୍ଟନାୟକ, ରଶ୍ମିରେଖା ସହ, ହେମନ୍ତ ପାଣିଗ୍ରାହୀ, ହରିନାରାୟଣ ନନ୍ଦ, ଅମୃତା ଦାସ, ମିଲନ ଚୌଧୁରୀ, ସାଧନା ସରଗମ ନାୟକ, ନମିତା ଦାସ, ରଞ୍ଜନା ରାଉଳ, ରଞ୍ଜିତା ସେଠୀ, ସଙ୍ଗୀତା ଦାସ, ଈଶାନୀ ଘଡ଼େଇ, ଗୀତାଞ୍ଜଳି ସାହୁ, ଅନୁସୟା ନାୟକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିଜୟ କୁମାର ପାତ୍ର, ବିମଳ କିଙ୍କର ପଣ୍ଡା, ଶ୍ରୀମତୀ ସାବିତ୍ରୀ ସାହୁ, ଶ୍ରୀମତୀ ଗୀତାରାଣୀ ଦାସ, ଶ୍ରୀମତୀ ଗୋଦାବରୀ ଦାସ, ଶ୍ରୀମତୀ ସରସ୍ୱତୀ ସେଠୀ, ଶ୍ରୀମତୀ ବୀଣାପାଣି ଦାସଙ୍କୁ ମାନପତ୍ର, ଉତ୍ତରୀୟ ଉପଢୌକନ ଦେଇ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ଶ୍ରୁତିପ୍ରଭା ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ମରଣାନ୍ତର ସମ୍ବର୍ଦ୍ଧନା ସ୍ମାରକ ତାଙ୍କର ସ୍ୱାମୀ ସନ୍ତୋଷ କୁମାର ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା।
ଯେଉଁ ସମାଜରେ ମୁଖ୍ୟ ସ୍ରୋତରେ ତାହାକୁ ସାମିଲ କରିଥାଏ। ଅନେକ ଛାତ୍ରଛାତ୍ରୀ ଗଢ଼ିବାର ଭୂମିକା ସବୁବେଳେ ନେଇଥାନ୍ତି ଏହି ଶିକ୍ଷକ ଜାତି, ଏହି ଶିକ୍ଷକ ସମାଜ। ତେଣୁ ସେ ହେଉଛନ୍ତି ପରମ ପୂଜ୍ୟ, ପୂଜ୍ୟ ପୂଜାର ଏକ ଆଦର୍ଶ ନମୁନା। ତେଣୁ ଆମେ ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ଆପଣ ଦିଦି, ଦିଦି, ଏପଟକୁ ଆସନ୍ତୁ।
ଶ୍ରୁତି ଦିଦିଙ୍କର ହଜବେଣ୍ଡ କୁ ଟିକେ ଡେଭିଏସନ୍ କରିଦେଇଛୁ, ଟିକେ ଚେଞ୍ଜ କରିଦେଇଛୁ ଅଛି। ଆମେ ମଧ୍ୟ ଏବେ ଖାଲି ମୁଁ ବିମଲ ସାର୍ଙ୍କୁ କହିବି, ଯେଉଁ ଅବସର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମ ଗହଣରେ ଅଛନ୍ତି, ଆମେ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା। ଯେମିତି ଭାତ ହାଣ୍ଡିରେ ଗୋଟିଏ ଚାଉଳକୁ ଧରିଲେ ସମସ୍ତ ଜିନିଷ ଆମେ ଜାଣିପାରୁ, ସେଇଭଳି ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ମୁଁ ବିମଲ ସାର୍ଙ୍କୁ ନିବେଦନ କରୁଛି।
ଆହୁରି ମନୋଜ୍ଞ ଏବଂ ରସାଳ କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ ଯେଉଁ ମହାମହିମ ଅତିଥିମାନେ ଆମ ନିକଟରେ ଉପନୀତ ହୋଇଛନ୍ତି, ସେମାନଙ୍କୁ ମଞ୍ଚାରୂଢ଼ କରାଇବାର ଦାୟିତ୍ୱ ଏ କ୍ଲଷ୍ଟର ସିଆର୍ସିସି ମୋତେ ଦେଇଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ନିକଟରେ ମୋର କୃତଜ୍ଞ।
ନିଯୁକ୍ତି ଠାରୁ ଅବସର ଭିତରେ ଆମେ ଯଦି ପ୍ରକୃତରେ ଠିକ କାମ କରିଥାଉ, ତାହେଲେ ସେଇ ପ୍ରାପ୍ୟଟି ଆଜି ପାଉଛୁ, ଯାହାର ଉଦାହରଣ ଆଜି ଏଇ ଗୁରୁମା ଗୁରୁଜୀମାନେ ପାଇବେ।
ଆମେ ଦେଖୁଛେ କାରଖାନା ତିଆରି ଚଲାଇବା ପାଇଁ ଶ୍ରମିକ ଦରକାର। ଠିକ୍ ସେମିତି ଏ ସ୍କୁଲ ଚଲାଇବା ପାଇଁ ଶିକ୍ଷକ ଦରକାର। ମୋର ପ୍ରଥମେ ଗୋଟିଏ ଅନୁରୋଧ ଆମର ବିଓ ସାର୍ଙ୍କୁ ଏବଂ ଆମର।
MLA ମହୋଦୟ ଏବଂ ରାଜେନ୍ଦ୍ର ଭାଇ, ସମସ୍ତଙ୍କୁ ଅନୁରୋଧ। ଆମର ପ୍ରାୟ ସାର୍ ବସିଛନ୍ତି, ମନୋଜ ସାର୍ ପାଖାପାଖି 6 ମାସ ହେଲା ସେ ଏଠୁ ପ୍ରମୋସନ୍ ପାଇ ଗଲେଣି। ଆମ ସ୍କୁଲର ଷ୍ଟ୍ରେନ୍ଥ ପ୍ରାୟ 300। 300 ପିଲା ଅନୁସାରେ ଶିକ୍ଷକ ଅଛନ୍ତି 7 ଜଣ। ଛାଡ଼ି ଦିଅନ୍ତୁ, ଆମର ହେଡ଼୍ ଦିଦିଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର ପ୍ରାୟତଃ ସବୁବେଳେ କାମ। ଏବେ ଅଛନ୍ତି 7 ଜଣ। ଆଉ ଆମ ସ୍କୁଲ ହେଉଛୁ ଦୁଇଟା ପାର୍ଟ। ଆଗରୁ UP ME ଥିଲା, ବର୍ତ୍ତମାନ ସରକାରଙ୍କ ଇଏ ଅନୁସାରେ ବର୍ତ୍ତମାନ ଗୋଟିଏ ହେଇଯାଇଛି। ତେଣୁ ଏ ସ୍କୁଲରେ 3 ଜଣ, ସେ ସ୍କୁଲରେ 4 ଜଣ। ଏ ପାର୍ଟରୁ ସେଠିକି ଯିବାରେ ଅସୁବିଧା ହେଉଛୁ, ସେ ପାର୍ଟରୁ ଏଠି ଆସିକି କ୍ଲାସ୍ ନେବାରେ ଅସୁବିଧା ହେଉଛୁ। ତେଣୁ ମୁଁ ଆମର CR ସାର୍ଙ୍କୁ ଅନେକ ଥର ଅନୁରୋଧ କରିଛି, BO ସାର୍ଙ୍କୁ ଅନୁରୋଧ କରିଛି। ଏ ସଭା ମାଧ୍ୟମରେ ମୁଁ ଆମର MLA ମହୋଦୟଙ୍କୁ ଅନୁରୋଧ କରୁଛି, ଆମ ଏ ସ୍କୁଲ ପାଇଁ ଆଉ ଦୁଇଟି ସାର୍ଙ୍କର ବ୍ୟବସ୍ଥା କରନ୍ତୁ।
ପରେ ଅବସର ନେବେ ନିଶ୍ଚିତ ଭାବରେ ଏହା ଯୁକ୍ତିଯୁକ୍ତ। 60 ପୁରିଲେ ସେମାନେ ଅବସର ନେଇଥାନ୍ତି। ତା ପୂର୍ବରୁ ସେମାନେ ତାଙ୍କର କର୍ମପ୍ରବଣତା ଯେଉଁ ନେଇଛନ୍ତି, ଅବସର ନେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ସମସ୍ତେ ଜଣେ ଜଣେ ଦକ୍ଷ ଶିକ୍ଷକ ଏବଂ ପରିଶ୍ରମୀ, ଛାତ୍ରବତ୍ସଳ। ତାଙ୍କର କଠିନ ପରିଶ୍ରମ ଦ୍ୱାରା ସେ ଶିକ୍ଷକମାନଙ୍କ, ଛାତ୍ରଛାତ୍ରୀମାନଙ୍କର ପ୍ରିୟ ହୋଇପାରିଛନ୍ତି ତଥା ଆମ ହୃଦୟରେ ମଧ୍ୟ ସେମାନେ ଗୋଟେ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଆଉ ବିଶେଷ କିଛି କହୁନାହିଁ, କେବଳ ଏତିକି କହୁଛି ଯେ ସେମାନଙ୍କର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଆଗାମୀ ଜୀବନ ସୁଖମୟ ହେଉ, ସୁସ୍ଥ ରହୁ, ନିରାଡ଼ମ୍ବର ଜୀବନଯାପନ କରନ୍ତୁ। ଆଉ ଗୋଟିଏ କଥା ମନେ ରଖିବି ଯେ 60 ପୁରିଲା ହେଲା ଅବସର, ସ୍ମରଣେ ରହୁ ସଦା ହେ ଈଶ୍ୱର।
କୃତଜ୍ଞତା ଜଣାଉଛି ଯେ ସେମାନେ ତାଙ୍କର ସବୁ ସମୟ ଅତିବାହିତ କରି ଆଜି ଶିକ୍ଷାଦାନ କରି ଅବସର ନେଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଥରେ ସେମାନଙ୍କୁ ଆମେ ଅନୁସରଣ କରି ତାଙ୍କ ଭଳି ଯଦି ଶିକ୍ଷାଦାନ କରିବା, ତାହେଲେ ଏଭଳି ଅନୁଷ୍ଠାନ ଆହୁରି ଆଗକୁ ଯିବ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏଇ ସ୍କୁଲର ପାଠପଢ଼ାକୁ ଧ୍ୟାନ ଦେବା ସହିତ ଏ ଅନୁଷ୍ଠାନକୁ ଟିକେ ଦେଖିବେ, କାହିଁକିନା ଅନୁଷ୍ଠାନ ଆପଣମାନଙ୍କର। ଆଉ ସମସ୍ତ ଏଠାରେ ଉପସ୍ଥିତ ଅଭିଭାବକମାନଙ୍କୁ କହିବି, ପିଲାମାନଙ୍କୁ ଡେଲି ସ୍କୁଲ ପଠାଇବେ। ଖାଲି ଘରେ ପିଲା ଦୁଷ୍ଟ ହେଲେ ଆମେ ଯେତେ ଶୀଘ୍ର ତାଙ୍କୁ ବାହାର କରି ସ୍କୁଲ ପଠାଇଦେଲେ ହେବନି। ସ୍କୁଲକୁ ଛାଡ଼ିଦେଲେ ଆମର ଯେଉଁ ଆମେ ଭାବୁଛୁ ଆମର କାମ ସରିଗଲା। ତେଣୁ ସେ ସ୍କୁଲ ଯାଇ ପାଠ ଠିକ୍ ପଢ଼ୁଛି କି ନ ପଢ଼ୁଛି, ତାକୁ ବି ଆମେ ଧ୍ୟାନ ଦେବା। ଘରେ ସ୍କୁଲରୁ କ'ଣ ପଢ଼ିକି ଗଲା, ତାକୁ ବି ତଦାରଖ କରିବା। ତ ଏସବୁ ସମନ୍ୱୟ ରଖିଲେ ଶିକ୍ଷା ଆଗକୁ ବଢ଼ିପାରିବ। ତେଣୁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ।
ଯେଉଁମାନଙ୍କୁ ଆମେ ପୂଜ୍ୟ ପୂଜାର ସମ୍ମାନ ଦେଲୁ, ସେହି ଶିକ୍ଷକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ଯାହା ହେଉ, ପ୍ରଥମ କଥା ହେଲା ସମସ୍ତଙ୍କର ଗୋଟିଏ କଥା ଯେ ଶିକ୍ଷାକୁ ଆଗେଇ ନେବା। କିନ୍ତୁ ମୁଁ ଦେଖେ, ଯେଉଁ ସ୍କୁଲ ମୁଁ ଯାଇଛି, ଅଧିକାଂଶ ସ୍କୁଲରେ ଏବେ ବି ପିଇବା ପାଣିର ଅଭାବ ଅଛି। ଗତକାଲି ମୁଁ ଗୋଟେ ସ୍କୁଲ ଯାଇଥିଲି, ସେଠି ପିଇବା ପାଣିର ଅଭାବ, ପିଲା ପିଇବାକୁ ପାଣି ପାଉନାହାନ୍ତି, ଶ୍ରେଣୀ ଗୃହର ଅଭାବ। ଯେଉଁ କଥା ଆମ ଶିକ୍ଷକ ଭାଇ ଭଉଣୀମାନେ ଉପସ୍ଥାପନ କରୁଛନ୍ତି, ତା ବାସ୍ତବିକ ସତ। ଶିକ୍ଷକ ନାହାନ୍ତି, ଶ୍ରେଣୀ ଗୃହ ନାହିଁ, ପାଣି ବି ନାହିଁ, ପିଲା ପିଇବାକୁ ପାଣି ପାଉନାହାନ୍ତି। ଏବେ ରାସ୍ତାଘାଟ ଚାରିଆଡ଼େ ପାଣି, କିନ୍ତୁ ଆମ ସ୍କୁଲର ପିଲା ପିଇବାକୁ ପାଣି ପାଉନାହାନ୍ତି। ସାର୍ଙ୍କ, ବିଧାୟକ ସାର୍ଙ୍କ ପାଖରେ ମୁଁ ଅନୁରୋଧ କରିବି, ସାର୍, ସେ ସ୍କୁଲଟିକୁ ନିହାତି ପାଣି ଟିକେ ଦେବେ। ନୂଆପୁର ସ୍କୁଲ, ଗତକାଲି ମୁଁ ଯାଇଥିଲି, ସେ ସ୍କୁଲରେ ପିଲା ପାଣି ପାଉନାହାନ୍ତି, ବାହାରକୁ ଲୋକକୁ ଯାଉଛନ୍ତି ପାଣି ଆଣିବା ପାଇଁ। ହଁ, ତେଣୁ ସାର୍ ଦେଖନ୍ତୁ, ଯଦି ଗାଁ ଗହଳିରେ ପାଣି ଏତେ ଅଛି, କିନ୍ତୁ ମୋ ଶିକ୍ଷକ ଭାଇ ଭଉଣୀମାନେ ଯଦି ପାଣି ପାଇଁ ଲୋକ ଘରକୁ ଯାଆନ୍ତି, ଭଲ ଲାଗିବନି। କାହିଁକିନା ଶିକ୍ଷକ ବହୁ ଉର୍ଦ୍ଧ୍ୱରେ, ଶିକ୍ଷକଙ୍କର ମାନ ସମ୍ମାନ ବହୁତ ଉର୍ଦ୍ଧ୍ୱରେ। ତେଣୁ ସେମାନଙ୍କୁ ଟିକେ ପିଇବା ପାଣି ଆପାତତଃ ଯୋଗାଇ ଦିଅନ୍ତୁ। ତା ଛଡ଼ା କାଲି ଯେଉଁ ଏତେ ଗରମ, କାଲି ପର୍ଯ୍ୟନ୍ତ 2 ଦିନ ହେଲା, ସେ ଗରମରେ ପିଲା ବସି ପାରୁନାହାନ୍ତି, ଶ୍ରେଣୀ ଗୃହ ନାହିଁ। ସେଟା ହେଉଛି ହରିପୁର ବେଗୁନିଆ ସାର୍। ସେଠି ବହୁତ ପିଲା। ମୁଁ ଯାଇଥିଲି ଠିକ୍ ମଧ୍ୟାହ୍ନ ଭୋଜନ ବେଳେ, ମାନେ ଆମେ ବି ରହିପାରିଲୁନି, ଏତେ ଗରମ।
ଆମେ ଶିକ୍ଷକଙ୍କୁ ଦେଖିଲେ ମୁଣ୍ଡ ତଳକୁ ପୋତିକି ଆଉ ଡରର ଗୋଟେ ସାଇଡ଼୍ ହେଇକି ଯାଉଥିଲୁ।
କାହିଁକିନା ଆମର ଶିକ୍ଷକଙ୍କ ପ୍ରତି ସେମିତିକା ଡର ରହିଥିଲା, କିନ୍ତୁ ଏବେ ଯେ ମାଡ଼ ଉଠିଗଲା, ସରକାର ଯେ ନିୟମ କରିଛନ୍ତି ମାଡ଼ ଛୁଆମାନଙ୍କୁ ଦିଆଯିବ ନାହିଁ, ସେଥିପାଇଁ ସେମାନଙ୍କର ଶିକ୍ଷକଙ୍କ ପ୍ରତି ଡର ରହୁନାହିଁ। ସେଇ ଡର ନ ରହିବା ଯୋଗୁଁ ସେମାନେ ବି ପାଠ ପଢ଼ାରେ ବି ଅବହେଳା ହେଉଛି, ଆଉ ସେମାନଙ୍କର ଚରିତ୍ର ଗଠନର ବି ଅବସାଦ ଘଟୁଛି। ତେଣୁ ସ୍କୁଲର ଯଦି ଶିକ୍ଷକ ଛାତ୍ରମାନଙ୍କୁ ନିଜର ଛୁଆ ଭଳି ଭାବି ତାଙ୍କୁ ପାଠ ପଢ଼ାଇବା ତାଙ୍କର ବି ଗୁରୁ ଦାୟିତ୍ୱ, ଏବଂ ଛୁଆମାନଙ୍କର ବି ଶିକ୍ଷକଙ୍କୁ ସେତିକି ସମ୍ମାନ ଦେବା ତାଙ୍କର ବି ସେତିକି କର୍ତ୍ତବ୍ୟ। ତେଣୁ ମୋର ସରକାରଙ୍କୁ ବି MLA ସାର୍ଙ୍କ ମାଧ୍ୟମରେ ନିବେଦନ, ତେଣୁ ଏଇ ଯେ ଛୁଆମାନଙ୍କୁ ମାଡ଼ ଉଠିଯାଉ, ମାଡ଼ ନ ହେବା ଦ୍ୱାରା ଛୁଆମାନଙ୍କର ବି ପାଠପଢ଼ାର ବି ଅବହେଳା ହେଉଛି। ତେଣୁ ଆଗରୁ ଯେ ସିଷ୍ଟମ ରହିଥିଲା ସେଇ ସିଷ୍ଟମ ରହୁ, ଛୁଆମାନେ ଶିକ୍ଷକକୁ ଦେଖିଲେ ଟିକେ ତାଙ୍କର ଡର ରହୁ। ଆମେ ବି ବହୁତ ମାଡ଼ ଖାଉଥିଲୁ, ଅମରି ବାଡ଼ି, ବେଗୁନିଆ ବାଡ଼ିର ଗୁଛା ଗୁଛା ବାଡ଼ିର ଆମକୁ ଶିକ୍ଷକ ପିଟୁଥିଲେ। ଯଦି ଆମେ ସେଇ ଡରରେ ବି ଦିନେ ଦିନେ କ୍ଲାସ୍ ଆସୁନାହୁଁ, କାହିଁକି ନା ପାଠପଢ଼ା କରିନା ସାର୍ ଆଜି ପିଟିବେ। ଆଉ ତେଣୁ ମୋର ଏତିକି କହି ମୋର ବକ୍ତବ୍ୟ ରଖୁଛି।
ବହୁତ ସଭା ସମିତି ମୁଁ ଆଟେଣ୍ଡ କରିଛି, କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ ଲକ୍ଷ୍ୟ କରୁଛି ଯେ ଏଇ ଛଣପୁର ମାଟିରେ କି ଯାଦୁ ଅଛି କି ଜାଣି। ମୁଁ ତାକୁ ନମସ୍କାର କରୁଛି ଯେ କେମିତି କ'ଣ ନିମନ୍ତ୍ରଣ ହେଲା। ସମସ୍ତ ଅତିଥି ବୃନ୍ଦ ଏଠାରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି, ସମସ୍ତେ ପହଞ୍ଚିଛନ୍ତି ଏବଂ ସମୟ ଦେଇଛନ୍ତି। ସମସ୍ତ CRC ବନ୍ଧୁମାନେ ମଧ୍ୟ ପହଞ୍ଚିଛନ୍ତି। ଯେତିକି ଆମେ ଅତିଥି ବସୁଛୁ ସେତିକି ଦେଖଣାହାରି ନାହାନ୍ତି। ଖୁସି ଲାଗିଲା ଯେ ସମସ୍ତେ ଏଠି ଗୋଟେ ଯାଦୁ ଯେମିତି ଅଛି। ଲକ୍ଷ୍ୟ ହେଇଥିଲା ଗୋଟେ ପ୍ରକାର ମିଟିଂ, କିନ୍ତୁ ସମସ୍ତ ପ୍ରକାର ପ୍ଲାଟଫର୍ମରେ ଆଲୋଚନା ହେଉଛି। ଖୁସିର କଥା, ସାର୍ମାନେ ଯେଉଁ ସମସ୍ୟା ବିଷୟରେ ଆଲୋଚନା କଲେ ମୁଁ ଶୁଣୁଥିଲି। ଇଏ ସେ ପ୍ଲାଟଫର୍ମ ନୁହେଁ, ଯଦି କେତେବେଳେ ସୁଯୋଗ ଆସେ ସେସବୁ ଆଲୋଚନା କରିବେ। ବେଶୀ କିଛି କହୁନାହିଁ, ଖାଲି ଏତିକି କହିବି ଯେ ଆମର ମଧ୍ୟ କିଛି ବ୍ୟତିକ୍ରମ ଅଛି। ଆମେ ଆପଣା ଚାହେଁ ପ୍ରଶାସନକୁ, ସରକାରକୁ ଦୋଷ ଦେଲେ ହେବ ନାହିଁ। ସାର୍, ଆପଣମାନଙ୍କୁ ଶୁଭୁଛି ତ? ଅଳ୍ପ ଅଳ୍ପ ଶୁଭୁଛି ତ? ଯଦି ଶୁଭୁଛି ତାହେଲେ ଆପଣମାନଙ୍କୁ ଧନ୍ୟବାଦ। ଯେ କଥା ହେଉଛି, ଦିନ ଥିଲା ଯେତେବେଳେ ଲୋକମାନେ କିଛି ଜାଣିପାରୁନଥିଲେ, ଅଭିଭାବକମାନେ ଜାଣିପାରୁନଥିଲେ, ପିଲାମାନେ ଜାଣିପାରୁନଥିଲେ। ଆସ୍ତେ ଆସ୍ତେ ଯୁଗ ବଦଳିଲା, ସଭ୍ୟ ଶିକ୍ଷିତ ସମସ୍ତେ ହେଲେ, ସବୁ କଥା ଜାଣିପାରିଲେ ଏବଂ ତାଙ୍କୁ ଗୋଟେ ଏମ୍ପାୱାର କରାଗଲା। ସମସ୍ତେ we have a right to know all about, ଆମେ ସମସ୍ତେ ଜାଣିବା।
ସେମାନଙ୍କର ସମର୍ପିତ ପ୍ରାଣ ସେ କିଛି ତିଆରି କରିଯାଇଥିଲେ ଲୋକଙ୍କୁ, ବ୍ୟକ୍ତିତ୍ୱଙ୍କୁ, ଶିଷ୍ୟଙ୍କୁ, ଯାହାଫଳରେ ଆଜି ଭଳି ଏକ ପୂଜ୍ୟ ପୂଜାର ଆୟୋଜନ ଏଇଠି ଆୟୋଜିତ ହେଇପାରିଛି। ମୁଁ ପ୍ରଥମେ ସେମାନଙ୍କୁ ପ୍ରଣତି ଜଣାଉଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ସହଯୋଗ ରଖିଥିବା ମୋର ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିବା ଆମର ଅତି ପ୍ରିୟ CRCC sir ଏବଂ ମ୍ୟାଡ଼ାମ୍ ମାନେ, ଯେଉଁମାନେ କି ଏସବୁ କାର୍ଯ୍ୟରେ ଆମକୁ ସହଯୋଗ କରିଆସିଛନ୍ତି ଏବଂ ସବୁ କାମରେ ଆମ ସହିତ ଭାଇ ସାଙ୍ଗରେ ଭାଇ ମିଶି ରହିଲା ଭଳି ଆମ ରେମୁଣା ବ୍ଲକର ସଂଘୀୟ କର୍ମକର୍ତ୍ତା ମହୋଦୟ ମହୋଦୟାଗଣ, ଯେଉଁମାନେ କି ଆମକୁ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି ଏଇଭଳି ପୂଜ୍ୟ ପୂଜାର ଆୟୋଜନ କରିବା ପାଇଁ। ସମୟ ବହୁତ କମ୍ ସାର୍ କହିଛନ୍ତି। ପ୍ରକୃତରେ ମାଇକ୍ରୋଫୋନ୍ ଧରିଲେ ମୁଁ ସମୟକୁ ଭୁଲିଯାଏ, ସତ କଥା। କେବଳ ଗୋଟିଏ କଥା କହିବି, ପ୍ରକୃତରେ ସମୟ ବଦଳିଛି, ବଦଳିନି ବୋଲି ଆମେ କହିପାରିବାନି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ପରମ୍ପରା ଆୟୋଜନ କଲେ ଆଜି, ଆପଣମାନେ ଗୋଟେ ନିଆରା ଦେଖିଲେ ଯେ ପ୍ରଥମେ ଗୁରୁ ପୂଜନ ପରମ୍ପରା। ଦେଖନ୍ତୁ, ସମୟ ବଦଳୁଛି, ତା ସହିତ ପରିବର୍ତ୍ତିତ ପରିସ୍ଥିତିରେ ବଦଳି ଯାଉଛି ଆମମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଆମମାନଙ୍କର କାମ ମଧ୍ୟ। ହୁଏତ ସମୟ ସେଇଭଳି ଆସିବ ନିଶ୍ଚିତ ଭାବରେ। ଆପଣମାନେ ଆଉ ଟିକିଏ ଆଗରୁ କହୁଥିଲେ, ପୂର୍ବରୁ ଶାରୀରିକ ଦଣ୍ଡ ଥିଲା, ପିଲାମାନଙ୍କ ପାଇଁ ମାଡ଼ ହେଉଥିଲା, ଉଠା ବସା ହେଉଥିଲା, ଆଣ୍ଠୁ ତଳେ ଗୋଡ଼ି ଦିଆଯାଉଥିଲା। କିନ୍ତୁ ଏବେ ପିଲାମାନେ ଦେଖନ୍ତୁ, ଶାରୀରିକ ଭାବରେ ନୁହେଁ, ସେମାନେ ମାନସିକ ସ୍ତରରେ ଏତେ ଅବ୍ୟବସ୍ଥିତ ହେଇପଡ଼ିଛନ୍ତି। ସେମାନଙ୍କ ପାଇଁ ମାଡ଼ ନୁହେଁ, ସ୍ନେହର ହାତ ଦରକାର, ଭଲ ପାଇବାର ହାତ ଦରକାର ଏବଂ ତାଙ୍କ ପାଇଁ ଗୋଟେ ସହଯୋଗର ହାତ ଦରକାର। ବଦଳି ଯାଉଥିବା ପୃଥିବୀ ସାଙ୍ଗରେ, ବଦଳି ଯାଉଥିବା ସମାଜ ସାଙ୍ଗରେ ସେଇ ପିଲାମାନେ, ଯେଉଁ ଅଣୁ ପରିବାରର ପିଲାମାନେ ଆମ ପାଖକୁ ଆସୁଛନ୍ତି, ସେମାନେ ପ୍ରକୃତରେ ମାଡ଼ରେ ଶାସନ ହେବା ନୁହନ୍ତି, ସେମାନେ ଆଶା କରୁଛନ୍ତି ଗୋଟିଏ ସୁସଂଯତ ସୁସଂଗଠିତ ଶିକ୍ଷକ ଶିକ୍ଷୟିତ୍ରୀ ସମାଜ, ଯେଉଁମାନେ କି ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଏବଂ ଦିଗ୍ଦର୍ଶନ ଦେଇପାରିବେ। ମୁଁ ଆଶା କରୁଛି ଆମର ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ସେଥିରେ ସହଯୋଗ କରୁଛି, ସହାୟକ ହେଉଛି ମଧ୍ୟ। ଆପଣମାନେ ଲକ୍ଷ୍ୟ କରୁଥିବେ, ଦଣ୍ଡମୁକ୍ତ ହେଇଯାଉଛି ଅଞ୍ଚଳ। ପ୍ରକୃତରେ ମାଡ଼ ସିନା ଶରୀରକୁ କଷ୍ଟ ଦିଏ, କିନ୍ତୁ ମନ ଯେତେବେଳେ ଦୃଢ଼ ହେଇଯାଏ, ମନ ଯେତେବେଳେ ସଶକ୍ତ ହେଇଯାଏ, ପୃଥିବୀର କୌଣସି ଶକ୍ତି ସେ ଶିଶୁଟିକୁ, ସେ ମଣିଷଟିକୁ କେବେ ହେଲେ ବାଟରୁ ଅବାଟକୁ ନେଇଯାଇପାରିବ ନାହିଁ। ଏଇଟା ଅବଶ୍ୟ ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ।
ମାନେ ଅବସର ନେଇଛନ୍ତି, ଆମେ ମଧ୍ୟ ଆଗାମୀ ଦିନରେ ନେବୁ। କିନ୍ତୁ ଯଦି ଆମକୁ ଏ ପ୍ରକାର ଟିକେ ସମ୍ବର୍ଦ୍ଧନା ନ କରାଯାଏ, ହୁଏତ ଆମ ଜୀବନଟା ଟିକେ ପ୍ରଶ୍ନବାଚୀ ହୋଇ ରହିବ ଯେ ବୋଧେ ମୁଁ ମୋର କାର୍ଯ୍ୟକଳାପ ଭିତରେ ମୁଁ କିଛି କରିପାରିଲି ନାହିଁ। ଯାହା ହଉ, ଗୁରୁ ଗୋଟେ ଭାରି କଠିନ ଶବ୍ଦ, ଭାରି ଗୋଟେ ଓଜନିଆ ଶବ୍ଦ, ଇଏ ସହଜ ନୁହେଁ। ଆମେ କହୁଛେ ମାନେ ଟିଚର, ମୁଁ ଜାଣିଛି ଆମେରିକାରେ ଟିଚରମାନଙ୍କୁ ଭାରି VIP person ବୋଲି କୁହାଯାଏ, କିନ୍ତୁ ଏଇ ଯେଉଁ ଓଡ଼ିଶାରେ ଶିକ୍ଷକ ଠାରୁ ଗୁରୁ ଶବ୍ଦଟା ଭାରି ଓଜନିଆ ଶବ୍ଦ। କାହିଁକି ମୁଁ ଜାଣିଛି, ଯେଉଁମାନେ ବି ଆମେ ଗୁରୁ ହେଇଛେ ବା ଶିକ୍ଷକ ହେଇଛେ, ଆମମାନେ ଏ ସମାଜର ବାସ୍ତବ ଚିତ୍ରଟାକୁ ଆମେ ଚିହ୍ନି ନେଇକି ଚିହ୍ନି ପାରୁନୁ କି ସେଇ ଆଧାରରେ ଆମେ କାର୍ଯ୍ୟ କରୁନୁ। କଥାରେ ଅଛି, ମୁଁ ବିଇଡ଼ିରେ ପାଠ ପଢ଼ିଲା ବେଳେ ଜାଣିଥିଲି, "Anybody can be teacher, but anybody cannot be good teacher." ଏଇଟା ସମସ୍ତେ ଜାଣିଥିବେ। ଆଉ ଗୋଟେ ବିଇଡ଼ିରେ ମଧ୍ୟ ପାଠ ଅଛି, ଫାର୍ଷ୍ଟ ପେଜ୍ରେ ପ୍ରଫେସର ଡେଲୁଜି ସବୁବେଳେ କହନ୍ତି, "If ever I am teacher, it will learn to more than teach." ସେ ତାର ଓଡ଼ିଆ ଭାଷା ହେଉଛି, ଯଦି ମୁଁ କସ୍ମିନ କାଳେ ଶିକ୍ଷକ ହେବି, ମୁଁ ଯେତିକି ଶିକ୍ଷାଦାନ କରିବି ତାଠାରୁ ଶିକ୍ଷା ଅଧିକ ଗ୍ରହଣ କରିବି। ତେଣୁ ମୁଁ ନିଶ୍ଚୟ ଆଶା ରଖିବି, ବର୍ତ୍ତମାନ ଆମ ସମାଜରେ ଏ ଶିକ୍ଷା ବ୍ୟବସ୍ଥାରେ ବହୁତ କିଛି ସୁବିଧା ଅଛି, ବହୁତ କିଛି ସୁଯୋଗ ଅଛି। ଯେଉଁମାନେ ପୂର୍ବ ପିଢ଼ିର ଶିକ୍ଷକମାନେ, ସେମାନେ କେସ୍ ବୁକ୍ କ'ଣ ଜାଣିନଥିଲେ, କେସ୍ କେମିତି ଟ୍ରାଞ୍ଜାକ୍ସନ୍ କରାଯାଏ ଜାଣିନଥିଲେ, ମୋବାଇଲ ଫୋନ୍ର ଗୁଗୁଲ ଫର୍ମର କିଛି ତାଙ୍କ ଭିତରେ ଜ୍ଞାନ ହିଁ ନଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଚିନ୍ତାଧାରା ମାନେ କେଉଁ ପ୍ରକାର। ଆମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିଛି ପହଞ୍ଚୁଛି, ଆମେ କିନ୍ତୁ ଅଦ୍ୟାବଧି ବହୁତ ଶିକ୍ଷକ ଅଛନ୍ତି ଯେଉଁମାନେ ରିଟାୟାର୍ଡ ଅଛନ୍ତି, ମାନେ ଚାକିରି ଅଛନ୍ତି, ସେମାନେ ସର୍ଭିସ କେସ୍ ବୁକ୍ ଗୋଟେ କରିପାରୁନାହାନ୍ତି। ଦୁଃଖ ଲାଗୁଛି ଆମକୁ। ଅନ୍ୟମାନଙ୍କୁ କିଛି ଅନୁରୋଧ କରିବାକୁ ଅଛି ନା। ଆମମାନେ କିଛି ଟିଚର ମୁଁ ଦେଖୁଛି, ସମସ୍ତେ ଆସିକି ଯେଉଁ ଟିଚର ମାନେ ଜାଣିଛନ୍ତି, ସେମାନେ ପାଖରେ ବର୍ତ୍ତମାନ ସେ କେସ୍ ବୁକ୍ ଥୋଉଛନ୍ତି, କିଛି ପଇସା ପାଇଁ ଦେଉଛନ୍ତି, ଆଜ୍ଞା ଟିକେ କରିଦିଅନ୍ତୁ, ଭାଉଚର ଟିକେ କରିଦିଅନ୍ତୁ।
ଯେତେବେଳେ ସତ୍ୟ, ମୃତ୍ୟୁ ବି ସେତେବେଳେ ସତ୍ୟ। ତେଣୁ ଆପଣମାନେ ଯେତେବେଳେ ଆମେ ଚାକିରି କରିଛୁ, ନିଶ୍ଚିତ ଦିନେ ନା ଦିନେ ଅବସର ନେବୁ, ଏହା ହେଉଛି ସତ୍ୟ। ତେଣୁ ଆପଣମାନଙ୍କୁ ଗୋଟିଏ ମୋର ନିବେଦନ ରହିବ, ଆପଣମାନେ ଯେତିକି ଦିନ ରହିଲା ଆପଣମାନେ ଟିକେ ନିଶ୍ଚିନ୍ତରେ ବଞ୍ଚନ୍ତୁ ଆଉ ଭଲ ଶାନ୍ତିରେ ବଞ୍ଚନ୍ତୁ। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ଚାକିରି କରିଥିବେ, ଆପଣଙ୍କ ଗୋଟେ ଗୋଡ଼ରେ ଆପଣଙ୍କର ବେଢ଼ି ପଡ଼ିଥାଏ। ଆପଣ କାହାକୁ ପଦେ କିଛି ଜୋର କରି କହିପାରିବେନି। ଆଉ ସବୁବେଳେ ଆପଣ ଭାବୁଥିବେ, ମାନେ 8ଟା ବାଜିଲା ବେଳକୁ ମୋର କାହାର ଟାଇମ୍ ହେଇଯିବ କି ମୁଁ 10ଟା ବେଳକୁ ତାଙ୍କର ସେଠି ମ୍ୟାନେଜିଂ କମିଟି କିଏ ଥିବ କିମ୍ବା ମୋତେ କିଏ କ'ଣ କହିବ, ଡେରି ହେଇଗଲା, ଆଉ ଏ ମନ ଭିତରେ ଇଏ ଗ୍ଲାନି ଆସିବ ନାହିଁ। ତେଣୁ ଯାହା ହଉ, ଆପଣମାନେ ମୁକ୍ତ ହେଇଯାଇଛନ୍ତି ଚାକିରି ଜୀବନ। ମୁଁ ବି ମଧ୍ୟ ଦିନେ ଚାକିରି କରିଥିଲି, ଅବସର ନେଇଛି, ମୁଁ ଜାଣିଛି ଚାକିରି ଜୀବନ କ'ଣ। ମୁଁ ବିଧାୟକ ଗୋଟେ ଏଇଠି ଅନୁରୋଧ କରିବି। ଆମର ମୁଁ ଆସିଲା ପାଖରୁ 4 ମାସ ଭିତରେ ଯାହା ହଉ ବିଧାୟକ ମୋ ଭିତରେ ଗୋଟେ, ଆପଣମାନେ ଜାଣିଥିବେ, ସାମ୍ନାରେ ଯେ ପୋଖରୀଟା ଥିଲା, ସେ ପୋଖରୀ କେବେ କାଦାର ପୁଙ୍କ ଉଦ୍ଧାର ହେଇଥିଲା ମୁଁ ଜାଣେ ନାହିଁ। ମୁଁ ଆସିଲା ପରେ, ଅଧ୍ୟକ୍ଷ ହେଲା ପରେ, ଆପଣମାନଙ୍କ ଆଶୀର୍ବାଦରୁ ଏ ପୋଖରୀକୁ 10 ଲକ୍ଷ ଟଙ୍କା ଦିଆହେଇଛି ବ୍ଲକ ତରଫରୁ, ତାର ପୁଙ୍କ ଉଦ୍ଧାର ହେଇଯାଇଛି। ମୁଁ ବିଧାୟକଙ୍କୁ ମଧ୍ୟ ନିବେଦନ କରିଛି, ଟିକେ ସାଇଡ଼ରେ କିଛି ଲାଇଟ୍ ଫାଇଟ୍, ବେଞ୍ଚ ଫେଞ୍ଚ ଟିକେ ପକେଇବୁ। ଗୋଟେ ଆପଣମାନେ ଜାଣିଥିବେ, ଏଇ ସାମ୍ନାରେ ଆମର ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନକୁ ଆପଣ ଯଦି ରାତି 7ଟା ବେଳେ ଗୋଟେ କାହାର କୌଣସି ବିୟୋଗ ହୁଏ, ମାନେ ଡେଥ୍ ହେଇଯାଏ, ଆପଣମାନେ ଚିନ୍ତା କରିବେନି ଯେ ଆମେ ରାତିରେ ଆଜି ସବୁ ନେଇକି ଯିବୁ କି କାଲି ସକାଳେ ନେଇକି ଯିବୁ। ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଯାହା ହଉ, ତା ବିଧାୟକଙ୍କର ମାନେ ଦାନ, ମୋର ବି ମଧ୍ୟ ସେଥିରେ ଦାନ ଅଛି। ଯାହା ହଉ, ସେ ଶ୍ମଶାନ ମଧ୍ୟ ଅଧା ଅଧୁରା ହେଇଯାଇଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ମୋର ଆଶା ରଖିବି, ମୋର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନେ ବହୁତ ଧୈର୍ଯ୍ୟ ସହିତ ଆମକୁ ଅପେକ୍ଷା କରିଛନ୍ତି। ଆପଣମାନଙ୍କୁ ଆଉ ଥରେ ମୋର ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଉ ଆପଣମାନଙ୍କର ସବୁବେଳେ କିଛି ନା କିଛି କାମ ଥିବ। ଯଦି ମୁଁ ଅଧ୍ୟକ୍ଷ ହିସାବରେ ଆପଣମାନଙ୍କ କିଛି ମୋ କ୍ରାଇଟେରିଆ ଭିତରେ ଆପଣଙ୍କର କିଛି ଥିବ, ଆପଣମାନେ ଆସନ୍ତୁ, ବ୍ଲକରେ ମୋତେ ଦେଖା କରନ୍ତୁ, ନିଶ୍ଚିତ ଭାବରେ ମୋ ପାଖରୁ ସାହାଯ୍ୟ ପାଇବେ। ଏତିକି।
ମାନଙ୍କ ପାଇଁ ମୁଁ ଆଜି ଏ ସମାଜର ଜଣକୁ 5 10 ଜଣ କି 50 ଜଣ 100 ଜଣ ଭିତରୁ ଜଣେ ହେଇ ଛିଡ଼ା ହେଇପାରିଛି। ଆଜି ବି ସେ ଶିକ୍ଷକମାନଙ୍କୁ ମୁଁ ବାଟରେ ଦେଖିଲେ ମୋ ମୁଣ୍ଡ ନତମସ୍ତକ ହୋଇଯାଏ, ମୁଁ ପାଦରୁ ଧୂଳି ଦିଏ। ଆପଣମାନେ କେତେ ଜଣ ସେଭଳି ଛାତ୍ର ତିଆରି କରିଛନ୍ତି, ସେଇଟା ଆପଣମାନେ ନିଜକୁ ନିଜେ ପଚାରିବା ଆବଶ୍ୟକତା ଅଛି। ଆପଣ ଜଣେ ଆଦର୍ଶ ଶିକ୍ଷକ ହେବାର ଆବଶ୍ୟକତା ରହିଛି। କହୁଥିଲେ ବଳରାମ ସାର୍, ଚୁମ୍ବକରେ ବହୁତ କଥା କହିଗଲେ। ଆମେ ଅନଲି ସାଲାରୀ, ପେନସନ୍ ଏଇ ପଛରେ ପଡ଼ିବା ନା ଆମେ ଭଲ ଛାତ୍ର ତିଆରି କରି ସମାଜକୁ ଗଠନ କରିବା, ସେ କଥା ଆପଣ ନିଜେ ସମୀକ୍ଷା କରିବେ। ମୁଁ ଏଠି ଆପଣମାନଙ୍କୁ ସେ ବିଷୟରେ କିଛି ଆଡ଼ଭାଇସ୍ ଦେବା ପାଇଁ ଆସିନାହିଁ। ଆପଣ ନିଜକୁ ନିଜେ ସମୀକ୍ଷା କରନ୍ତୁ। ସରକାରୀ ସ୍କୁଲରୁ ଆଜି ପିଲା ପଳେଇ ଯାଉଛନ୍ତି, ପ୍ରାଇଭେଟ ସ୍କୁଲ। ଆଜି ରେମୁଣାର ସରସ୍ୱତୀ ଶିଶୁ ମନ୍ଦିର 70 ଜଣ A1 ପିଲା ସେ ବାହାର କଲେ। ଦରମା ନାହିଁ, 6,000 8,000 ଟଙ୍କା କ'ଣ ଦରମାରେ ସେଠି ଶିକ୍ଷକ ଶିକ୍ଷକତା କରୁଛନ୍ତି। ସରକାରଙ୍କ କଥା ଯଦି କହନ୍ତି, ଆପଣ ମନେ ପକାନ୍ତୁ 2000 ମସିହା ପଛକୁ କେତେ ଓଭରଡ୍ରାଫ୍ଟ ହେଇଯାଏ, ଦରମା ପାଆନ୍ତି ନାହିଁ, 4 ମାସ 6 ମାସକୁ ଥରେ ଆସେ, ଦୋକାନୀ ଆପଣଙ୍କୁ ଉଧାରି ଦିଅନ୍ତି ନାହିଁ। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ଶାସନଭାର, ସେଦିନଠୁ ଆପଣଙ୍କର ଓଭରଡ୍ରାଫ୍ଟର ପ୍ରଶ୍ନ ହିଁ ନାହିଁ। ଏ ଦିଲ ମାଗେ ମୋର ବହୁତ କଥା ମାଗିବ, ମିଳୁଛି ମଧ୍ୟ, ମିଳିବ। ସମସ୍ୟା ଅଛି, ଆପଣମାନେ ଯେଉଁ ସମସ୍ୟାଟି ଉତ୍ଥାପନ କରିଛନ୍ତି ମୁଁ ତାକୁ ଡିନାଇ କରିଯିବିନି, ଏଭଳି କଥା କହି ମୋ ଦାୟିତ୍ୱରୁ ଓହରି ଯିବିନି। ନିଶ୍ଚିତ ଭାବରେ ସୁଯୋଗ ଆସିଲେ ମୁଁ ବିଧାନସଭାରେ ଉଠେଇବି। ଯେଉଁ କଥା ଆପଣ ଏଠି କହୁଥିଲେ ଯେ ପାର୍ମାନେଣ୍ଟ ହେଇନାହିଁ 6 ବର୍ଷରେ, ଅଫିସିଆଲି କିଛି ପ୍ରୋବ୍ଲେମ୍ ରହୁଛି, କାହାର ଡେଥ୍ ହେଲା କ'ଣ ତାର ବେନିଫିଟ୍ ପାଇପାରୁନାହାନ୍ତି, ନିଶ୍ଚିତ ଭାବରେ ଆସନ୍ତା ଅଧିବେଶନରେ ମୁଁ ଏ ବିଷୟରେ ନିଶ୍ଚିତ ଉଠେଇବି। ରହିଲା ଯେଉଁ ପେନସନ୍ କଥା, ଇଏ ହେଉଛି ଗୋଟେ ସରକାର ସ୍ତରର ନିଷ୍ପତ୍ତି, ଇଏ ଜଣେ ବିଧାୟକ ଚାହିଁଲେ କିଛି କରିପାରିବେନି। ଇଏ ହେଉଛି ସଂଘୀୟ ବ୍ୟବସ୍ଥା, କେନ୍ଦ୍ର ସରକାର ଉପରେ ଏହାର ବହୁତ ଦାୟିତ୍ୱ ଅଛି ସେ ବିଷୟରେ। ସେଠି ଏକା ରାଜ୍ୟ ସରକାର ଚାହିଁଲେ କିଛି କରିପାରିବେ ନାହିଁ। ତେଣୁ ମାନ୍ୟବର ସାଂସଦମାନେ ଯେତେବେଳେ ଯାଉଛନ୍ତି, ଇଏ ଯେଉଁ ଯୁଗ୍ମ ତାଲିକାରେ ଶିକ୍ଷା ବିଭାଗ ରହିଛି, ସେଥିପାଇଁ ସାଂସଦମାନେ ମଧ୍ୟ ପାର୍ଲାମେଣ୍ଟରେ ଏ ବିଷୟରେ ଉଠାଇବାର ଆବଶ୍ୟକତା ରହିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।